Hello everyone, welcome to our channel Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବହିର ଆମେ ଟିକି ଚଢ଼େଇଟି ଅନୁବାଦ କରିଥିଲେ, ସରଳ ଭାଷାରେ ସେ କବିତାଟିକୁ ବୁଝିଥିଲେ। ଆଜି ତାର କୋଶ୍ଚିନ୍ ଆନ୍ସର କରିବା। ତ ଡେରି ନକରି ପିଲାମାନେ, ଚାଲ ଯିବା ପ୍ରଥମ ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନ ଗୁଡ଼ିକ ଦେଇଛି ଆସ କଥା ହେବା। ସେଥିରେ ଦେଇଛି ପାଞ୍ଚଟି ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନଟି ଦେଇଛି, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର କୁହ। ତୁମେ ଉତ୍ତର ଲେଖିବ, ହଁ, ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି। ଘରେ ମାନେ ତାଙ୍କ ନିଜର ଘର ଥିବା ଦରକାର। ସେ କହିଛି, ହଁ, ସବୁ ଜୀବଜନ୍ତୁଙ୍କର ଘରେ ରହିବାର ଆବଶ୍ୟକତା ଅଛି, କାରଣ ଘର ସେମାନଙ୍କୁ ଖରା, ବର୍ଷା, ଶୀତ ଏବଂ ଶତ୍ରୁ କବଳରୁ ସୁରକ୍ଷା ଦେଇଥାଏ। ତାପରେ 2 ନମ୍ବର ପ୍ରଶ୍ନଟି ରହିଛି, ପଶୁ ପକ୍ଷୀମାନେ କେଉଁଠି ରୁହନ୍ତି? ତ ତୁମେମାନେ ଲେଖିବ, ପଶୁ ପକ୍ଷୀମାନେ ବଣ ଜଙ୍ଗଲରେ, ଗଛରେ, ଗୁମ୍ଫାରେ, ବସାରେ, ପାଣିରେ ଓ ମାଟି ତଳେ ରୁହନ୍ତି। ଉଦାହରଣ ଦେଇଦେବ, ଯେପରି ଚଢ଼େଇ ରହେ, ଗଛ ଡାଳରେ ବସା କରି ରହେ, ବାଘ ଭାଲୁ ଯେମିତି ଜଙ୍ଗଲରେ ରୁହନ୍ତି, ମାଛ ପାଣିରେ ରହେ, କୁମ୍ଭୀର ନଦୀରେ ରହେ ଏବଂ ଏଣ୍ଡୁଅ ମାଟି ତଳେ ବା ଗାତ କରି ରହେ। ସେହିପରି ଭାବରେ 3 ନମ୍ବର ପ୍ରଶ୍ନ ଲେଖିବ, ତୁମ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ତ ତୁମେ ଲେଖିବ ଉତ୍ତରରେ, କାହିଁକି ଯାଆନ୍ତି ତୁମ ଘରର ସଦସ୍ୟମାନେ ବାହାରକୁ? କାରଣ ପରିବାର ସଦସ୍ୟମାନେ କାମ କରିବାକୁ, ପାଠ ପଢ଼ିବାକୁ କିମ୍ବା ବିଭିନ୍ନ ଆବଶ୍ୟକତା ପାଇଁ ବାହାରକୁ ଯାଆନ୍ତି। ଯେପରି ମା ଚଢ଼େଇ ଟିକି ପାଇଁ, ଯେଉଁ ଟିକି ଚଢ଼େଇଟେ ଥିଲା, ତା ପାଇଁ ଖାଇବା ଆଣିବାକୁ ଯାଉଥିଲା, ସେହିପରି ଭାବରେ ଆମର ଘର ଲୋକମାନେ ମଧ୍ୟ ବାହାରକୁ ଯାଆନ୍ତି। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ଥିଲା, ତୁମ ଘରକୁ ଅତିଥି ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ତ ତୁମେମାନେ ଲେଖିବ, ମୋ ଘରକୁ କେହି ଅତିଥି ଆସିଲେ ମୋତେ ବହୁତ ଖୁସି ଲାଗେ। ମୁଁ ତାଙ୍କୁ ନମସ୍କାର କରେ, ବସିବାକୁ ଦିଏ, ପାଣି ପିଇବାକୁ ଦିଏ ଆଉ ତାଙ୍କ ସହିତ ଗପସପ କରେ। ସେମିତି ମୁଁ ବି କାହା ଘରକୁ ବୁଲିବାକୁ ଗଲେ ଖୁସି ହୁଏ। ସେଠି ମୋତେ ସମସ୍ତେ ଭଲ ପାଆନ୍ତି, ଆଦର କରନ୍ତି। ନୂଆ ନୂଆ ଲୋକଙ୍କ ସହିତ ମିଶିଲେ ମୋତେ ବହୁତ ଭଲ ଲାଗେ। ସେପରି ଭାବରେ 5 ନମ୍ବର ପ୍ରଶ୍ନ ଦେଇଛି, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ତ ତୁମେମାନେ ଲେଖିବ, ହଁ, ମୁଁ ବି ଭାବୁଛି କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ। ଯେମିତି ଟିକି ଚଢ଼େଇ ଅଣ୍ଡାରୁ ବାହାରି ମା ପାଖରୁ ଖାଇ ଧୀରେ ଧୀରେ ଡେଣା ବଢ଼ାଇ ଉଡ଼ିବା ଶିଖେ, ସେମିତି ଆମେ ବି ଛୋଟରୁ ବଡ଼ ହେଉ, ପାଠ ପଢ଼ୁ, ନୂଆ ନୂଆ କଥା ଶିଖୁ ଆଉ ଧୀରେ ଧୀରେ ସାରା ସଂସାରକୁ ଦେଖୁ ଓ ଜାଣୁ। ତ ଆସ କଥା ହେବାର ସମସ୍ତ ପ୍ରଶ୍ନ ଆମେ ସାରିଦେଲେ। ଏବେ ଯିବା ଭାଷାର କଥା ପଢ଼ ଓ ବୁଝ। ତ ପ୍ରଶ୍ନଟି ଦେଇଛି 1 ନମ୍ବରରେ, ଅସଜଡ଼ା ପଦ ଗୁଡ଼ିକୁ ସଜାଡ଼ି ପାଖ କୋଠରୀରେ ଲେଖ। ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁଁ ଦିନେ, ହସେ ସଂସାର ଫୁଲ ଫଳେ ସାରା, ବସି ମୁଁ ହୋଇଲି ଗଛରେ ଖୁସି। ତ ତୁମେ ତାକୁ ସଜାଡ଼ିକି ଲେଖିବ। ସଜାଡ଼ିକି ଲେଖିଲେ ହେବ, ପୁଣି ଦିନେ ମୁହିଁ ବସାରୁ ଆସି, ଗଛରେ ବସି ମୁଁ ହୋଇଲି ଖୁସି, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ତ ତୁମେ ଏହିପରି ଭାବରେ ସଜାଡ଼ିକି ତାକୁ ଲେଖିବ। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ଅପସନରେ ଦେଇଛି ସଂସାର ନା ଆକାଶ ନା ପକ୍ଷୀର ବସା ନା ଘର। ଅଣ୍ଡାର ଆକାର ପରି କୋଉଟା ଥିଲା? ପକ୍ଷୀର ବସା ଛୋଟଟା ଥିଲା। ତ ତୁମେ ଲେଖିବ ପକ୍ଷୀର ବସା। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ତ ଫୁଲ ପାଖୁଡ଼ାରେ ଶବ୍ଦ ଦେଇଛି ପୃଥିବୀ, ପକ୍ଷୀ, ଗଛ, ମା, ବସା। ସେପରି ଏପଟେ ଶବ୍ଦ ଗୁଡ଼ିକ ଦେଇଛି ବୃକ୍ଷ, ମାତା, ଧରା, ବିହଙ୍ଗ, ନୀଳ। ତ ଅର୍ଥ ଗୁଡ଼ା ଲେଖିବା। ବୃକ୍ଷର ଲେଖିବା ଗଛ, ମାତାର ମା, ଧରାର ହେବ ପୃଥିବୀ, ବିହଙ୍ଗର ହେବ ପକ୍ଷୀ, ନୀଡ଼ର ହେବ ବସା। ଏହିପରି ଭାବରେ ତୁମେ ଉତ୍ତର ଲେଖିବ। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ।
ତ ପ୍ରଶ୍ନ ପଢ଼ିବା ଏବଂ ତାର ଚାରୋଟି ବିକଳ୍ପ ମଧ୍ୟ ପଢ଼ିବା। କରେ ପ୍ରଶ୍ନ ଦେଇଛି, କବିତା ଅନୁସାରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ବସା ନା ଅଣ୍ଡା ନା ଡେଣା ନା ଆକାଶ? ତ ପକ୍ଷୀଟି ପାଇଁ ବାହାର ଦୁନିଆ କେଉଁଟା ଥିଲା? ଆକାଶ। ତ ଉତ୍ତରରେ ତୁମେ ଲେଖିବ ଆକାଶ। ସେହିପରି ଭାବରେ କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଥିଲା? ଆକାଶ ନା ବସା ନା ବିଶ୍ୱ ନା ସୂରୁଜ? ତ ଆକାଶର ବିରାଟ ଦେହଟା ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଯାଇଥିଲା। ଗ ନମ୍ବର ପ୍ରଶ୍ନଟି ଦେଇଛି, ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଛୋଟ ଥିଲା ନା ବିରାଟ ଥିଲା ନା ବହୁତ ଲମ୍ବା ଥିଲା ନା ରଙ୍ଗୀନ ଥିଲା? ଉତ୍ତରଟି ହେବ ଛୋଟ ଥିଲା। ଘ ନମ୍ବର ଦେଇଛି, କବିତାଟିରେ ସକାଳ ସୂର୍ଯ୍ୟ କିରଣକୁ କ'ଣ କୁହାଯାଇଛି? ଟାଣ ଖରା ନା ନରମ ଖରା ନା କଅଁଳ ଖରା ନା ସୁନ୍ଦର ଖରା? ତ ତୁମେ ଲେଖିବ କଅଁଳ ଖରା। ତ ଏଇ ବିକଳ୍ପ ଗୁଡ଼ିକର ଆମେ ଉତ୍ତର ଦେଇଦେଲେ। ଏବେ ଯିବା ପୁଣି ଆମେ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଆସ ଉତ୍ତର ଲେଖିବା। ତ ଆମ ପ୍ରଥମ ପ୍ରଶ୍ନଟି ସେଥିରେ ଦେଇଛି, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ତୁମେ ଲେଖିବ, ପକ୍ଷୀ ଛୁଆଟି ପ୍ରଥମେ ଭାବୁଥିଲା ଯେ ତାର ଛୋଟ ବସାଟି ହିଁ ସାରା ଦୁନିଆ। ମା କୋଳରେ ଥିବା ବେଳେ ସେ ନିଜକୁ ବହୁତ ସୁରକ୍ଷିତ ମନେ କରୁଥିଲା। କିନ୍ତୁ ଯେତେବେଳେ ତାର ଡେଣା ବଢିଲା, ସେ ବାହାରକୁ ଉଡ଼ିଲା, ସେତେବେଳେ ସେ ଦେଖିଲା ଯେ ବାହାର ଦୁନିଆ ବହୁତ ବଡ଼, ସୁନ୍ଦର ଓ ବିରାଟ ମଧ୍ୟ। ପ୍ରଥମେ ଆକାଶ ଓ ବିଜୁଳି ଦେଖି ସେ ଟିକେ ଡରିଗଲା। ହେଲେ ନୀଳା ଆକାଶରେ ମୁକ୍ତ ଭାବରେ ଉଡ଼ିବା, କଅଁଳ ଖରା ଦେଖିବା ଓ ନୂଆ ନୂଆ ଜିନିଷ ଜାଣିବା ପରେ ସେ ବହୁତ ଖୁସି ହେଲା। ସେ ବୁଝିଲା ଯେ ଡରକୁ ଜିଣି ଆଗକୁ ବଢ଼ିଲେ ହିଁ ସାରା ସଂସାର ଦେଖି ହୁଏ। ସେହିପରି ଭାବରେ 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଲେଖ। ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ ଥିଲା? ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ କ'ଣ ସବୁ ଥିଲା? ପକ୍ଷୀ ଛୁଆଟିର ଖୁସି ହେବାର କାରଣ ଥିଲା ତାର ମୁକ୍ତ ଆକାଶରେ ଉଡ଼ିବା। ବସାରେ ବାହାରେ ସେ ଯେତେବେଳେ ନୀଳ ଆକାଶରେ ମୁକ୍ତ ଭାବରେ ଉଡ଼ିଲା, ତାକୁ ଖୁସି ଲାଗିଲା। ସେଭଳି ଭାବରେ ସେ ନୂଆ ଦୁନିଆ ଦେଖିଲା। ପ୍ରଥମ ଥର ପାଇଁ ସେ ବିରାଟ ସଂସାର ଦେଖିଲା, କଅଁଳା ଖରା ଦେଖିଲା, ଗଛ ଦେଖିଲା, ନଦୀ ସବୁ ଦେଖିଲା। ତାପରେ ଡରକୁ ଜିଣିବା। ପ୍ରଥମେ ସେ ବିଜୁଳି ଓ ବଡ଼ ଦୁନିଆକୁ ଡରୁଥିଲା, କିନ୍ତୁ ସାହସ କରି ଉଡ଼ିବା ପରେ ସେ ଡର ଦୂର ହେଲା। ତାପରେ ନିଜେ ବଡ଼ ହେବା, ସେ ବୁଝିଲା ଯେ ସେ ବି ବଡ଼ ହୋଇଗଲା ଓ ନିଜେ ଉଡ଼ି ପାରୁଛି। ତ ଏସବୁ ଜିନିଷ ତାକୁ ଖୁସି ଲାଗୁଥିଲା। 3 ନମ୍ବର ପ୍ରଶ୍ନଟି ଦେଇଛି, ତୁମେ ବଡ଼ ହେଲେ କ'ଣ କରିବ ନିଜ ମନରୁ ଲେଖ। ତୁମେ ଲେଖିବ, ମୁଁ ବଡ଼ ହେଲେ ଜଣେ ଭଲ ମଣିଷ ହେବି, ଦେଶ ଓ ସମାଜର ସେବା କରିବି। କି କିଏ ମୁଁ ଯିଏ ଡାକ୍ତର ହେବାକୁ ଚାହୁଁଥିବ, କିଏ ଶିକ୍ଷକ ହେବାକୁ ଚାହୁଁଥିବ, କିଏ ଅନ୍ୟ ହେବାକୁ ଚାହୁଁଥିବ, ତାହା ମଧ୍ୟ ତୁମେ ଲେଖିପାରିବ। ତାପରେ 4 ନମ୍ବର ପ୍ରଶ୍ନରେ ଦେଇଛି, ନିମ୍ନଲିଖିତ କୋଠରୀରେ ଲେଖାଯାଉଥିବା ବର୍ଣ୍ଣ ଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ତ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଅଛି? ବ, ଗ, ଲି, ଇ, ଚ, ତାଲବେଶର ହସଉ, ପରେକରେ ପା, ବରସେଇ ବି, ବ, କରକରେ କୋ, ହର୍ଷଉ, ଟରସେଇ ଟି, ଆ, ରରକରେ ରା, ଲ, ରରକରେ ରା। ତ ତୁମେ ଲେଖିପାରିବ ବ, ଆଉ ଏଠୁ ନେଇପାରିବ ଗ, ବଗ, ଆଉ ପରେ ପା, ରରକରେ ରା, ପାରା। ଆଉ ଗୋଟେ ପକ୍ଷୀ କ'ଣ ହେଇପାରିବ? ସରେ ହସଉ, ତାଲବେଶର ସୁ, ସୁ, ଆ, ଶୁଆ ମଧ୍ୟ ହେଇପାରିବ। ତାପରେ ଲେଖିବ ଚିଲ, ଚରେ ସେ ଚି ଯୁକ୍ତ ଲ। ତ ଏହିପରି ଭାବରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର କରିଦେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।